ନିଜର ପ୍ରତିଦ୍ୱନ୍ଦିତା ରଖିଛି। ମୋର ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ, ଛୋଟ ବଡ଼ ସମସ୍ତେ ମୋତେ ବହୁତ ସ୍ନେହ ଆଶୀର୍ବାଦ ଦେଉଛନ୍ତି ଏବଂ ମୁଁ ସମିତି ସଭ୍ୟରେ ଠିଆ ହୋଇଛି।
ଆପଣ କାହିଁ ସମିତି ସଭ୍ୟରେ ଗୋଟେ ଠିଆ ହେବା ପାଇଁ ମନୋନୀତ କଲେ?
ମୁଁ ଚାହିଁଲି ମୋର ଯେତେ ଭାଇ ମାନେ ଛୋଟ ବଡ଼ ପିଲାମାନେ ଯେଉଁ ଗାଁରେ ଯେଉଁ ଅସୁବିଧା ଅଛି, ସେସବୁକୁ ସୁବିଧା କରିବା ପାଇଁ ମୁଁ ନିଜକୁ ଗୋଡ଼ କାଢ଼ିଛି।
ଗାଁରେ କ'ଣ କ'ଣ ଅସୁବିଧା ଅଛି?
ଗାଁରେ ବହୁତ କିଛି ଅସୁବିଧା ଅଛି। କାହାର ରାସ୍ତା ହେଇପାରିନି, କାହାର ଆଧାର କାର୍ଡ଼ ମିଳିନି, କାହାର ମାନେ ଛାତରେ ପାଣି ଲିକେଜ୍ କରୁଛି, କାହାର ଡ୍ରେନ୍ ସଫା ମାନେ ହେଇପାରିନି କାର୍ଯ୍ୟ, ସେସବୁକୁ କରିବା ପାଇଁ ମୁଁ ନିଜକୁ ତିଆର କରିଛି।
ଆପଣ କ'ଣ ଭୋଟ ପାଇଗଲେ କରିବେ ବୋଲି ଏଇଟା ପ୍ରତିଶ୍ରୁତି ଦେବେ?
ନିଶ୍ଚୟ, ନିଶ୍ଚୟ।
ନା କରିକି ଭୁଲିଯିବେ?
ନା, ମୁଁ ନିଶ୍ଚୟ ଏସବୁକୁ ପୂରଣ କରିବି।
ଏମିତି ବି ବଡ଼ ବଡ଼ ନେତା ଗାଁରେ ଅଣ୍ଡା ମାଡ଼ କଳା ପତାକା ପକାଉଛନ୍ତି, ଆପଣ ସେଇଟା ଜାଣିଛନ୍ତି ନା ନାହିଁ?
ହଁ, ମୁଁ ନିଶ୍ଚୟ ସବୁ
ଯେଉଁ ପ୍ରତିଶ୍ରୁତି ଦେବେ ଗାଁ ଲୋକଙ୍କୁ ସେଇ ପ୍ରତିଶ୍ରୁତିରେ କରିବେ ତ?
ନିଶ୍ଚୟ, ମୁଁ ସେସବୁ ପୂରଣ କରିବି।
ଆଉ କ'ଣ କରିପାରିବେ ଗାଁ ଲୋକ ପାଇଁ?
କେଉଁଠି ସ୍କୁଲ ଯେଉଁଠି ଭାଙ୍ଗି ଯାଇଛି ପିଲାମାନଙ୍କର ସ୍କୁଲ କିଛି କରିବି, ରାସ୍ତାଘାଟ କରିବି, କାହାର ଘରର ପ୍ରୋବ୍ଲେମ୍ ଅଛି, ଘର ଦ୍ୱାର ହେଇପାରିନି, ତାକୁ ବି ସହଯୋଗ କରିବି।
ଆଉ ଗାଁ ଲୋକଙ୍କ ପାଇଁ କ'ଣ କରିବେ? ଆଉ କ'ଣ କରିବେ?
ଗାଁ ଲୋକଙ୍କ ପାଇଁ ଆଉ ଯେଉଁ ସବୁ ଅସୁବିଧା ଯାହାର ଥିବ ସେସବୁକୁ ଠିକ୍ କରିବି, ଆଉ କ'ଣ।
ରାସ୍ତାଘାଟ?
ହଁ, ରାସ୍ତାଘାଟ ସବୁ କିଛି।
ସ୍କୁଲ?
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ଆପଣ ଆଶା ଇଏ ଅଛନ୍ତି ପାଇବେ ବୋଲି?
ନିଶ୍ଚୟ। ମୋର ସମସ୍ତ ଗୁରୁଜନ, ବଡ଼ ଭାଇ ଭଉଣୀ, ସାନ, ମୋ ଫ୍ୟାମିଲି ସମସ୍ତେ ମୋ ସପୋର୍ଟ କରୁଛନ୍ତି। ମୁଁ ଏଇ ଗାଁର ଝିଅ, ଗାଁର ବୋହୂ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ସ୍ନେହ ଆଶୀର୍ବାଦ ଦେଉଛନ୍ତି।
ଲୋକଙ୍କର ସମର୍ଥନ ଅଛି?
ଆଜ୍ଞା।
ଆଶା ଇଏ ଅଛନ୍ତି?
ଆଜ୍ଞା।
Thank you.
ଚିହ୍ନ।
ଆପଣଙ୍କ ଚିହ୍ନ କ'ଣ?
ତାଲା ଚାବି ଚିହ୍ନ।
ହଉ, କୁହନ୍ତୁ।
ମୋର ସମିତି ସଭ୍ୟ, ମୁଁ ଶଶୀଶ୍ରୀ ପଟ୍ଟନାୟକ, ସମିତି ସଭ୍ୟ ତରଫରୁ ଠିଆ ହୋଇଛି। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ।